ନମସ୍କାର। ଟିଚିଂ ଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ହିନ୍ଦୀର ଗୋଟିଏ ଗ୍ରାମାର ବିଷୟରେ ଆଲୋଚନା କରିବା। ତାହା ହେଉଛି ନେ କା ପ୍ରୟୋଗ। ଆମର ଓଡ଼ିଆ ପିଲାମାନଙ୍କୁ ହିନ୍ଦୀ ଭାଷା ଶିଖେଇବାକୁ ହେଲେ ତାଙ୍କୁ ସେଇ ଶିଖିଥିବା ଭାଷା ଓଡ଼ିଆ ଭାଷାକୁ ଆଧାର କରି ଯଦି ଆମେ ଧୀରେ ଧୀରେ ହିନ୍ଦୀର ବ୍ୟାକରଣ ସମ୍ପର୍କରେ ସୂଚନା ଦେବା, ତେବେ ହୁଏତ ସେମାନେ ଦିନେ ନା ଦିନେ ନିଶ୍ଚୟ ହିନ୍ଦୀ ଭାଷାକୁ ଶିଖିପାରିବେ। ଯଦି ଆମେ ସେମାନଙ୍କୁ ସେଇ ହିନ୍ଦୀ ଶିଖିନଥିବା ପିଲାକୁ କେବଳ ହିନ୍ଦୀ ଭାଷାରେ ହିଁ ତାଙ୍କୁ ବ୍ୟାକରଣ କହିବା ବା ଶିଖେଇବା ବୁଝେଇବା, ତେବେ ଏହା ଅନ୍ଧ ଆଗରେ ଦୀପ ଜାଳିବା ସହିତ ସମାନ ହେଇଯିବ। ତେଣୁ ସେଇଥିପାଇଁ ଆମର ଉଦ୍ଦେଶ୍ୟ ବା ଲକ୍ଷ୍ୟ କିପରି ଅଣହିନ୍ଦୀ କ୍ଷେତ୍ରରେ ଆମ ଓଡ଼ିଆ ପିଲା ବିଶେଷ କରି ହିନ୍ଦୀ ଭାଷା ରାଷ୍ଟ୍ରଭାଷାକୁ ଧୀରେ ଧୀରେ ମାନସିକ ସ୍ତରରେ ଆଣିପାରିବେ ଏବଂ ତାର ବ୍ୟାକରଣକୁ ଶିଖିପାରିବେ, ସେସବୁ ଉଦ୍ଦେଶ୍ୟକୁ ନେଇ ଆମେ ଆଜି ହିନ୍ଦୀର ନେ କା ପ୍ରୟୋଗ ମାନେ ଶିଖିବା ଏବଂ ତାକୁ ଓଡ଼ିଆ ଭାଷାରେ ବୁଝେଇବାକୁ ମୁଁ ଚେଷ୍ଟା କରିବି, ଆପ୍ରାଣ ଚେଷ୍ଟା କରିବି ଏବଂ ତାକୁ କିପରି ବୁଝିବ ସେଇ ପାଇଁ ମଧ୍ୟ ଧ୍ୟାନ ଦେବ। ତ ପ୍ରଥମେ ଆମେ ଦେଖିବା ଯେ ନେ କା ପ୍ରୟୋଗ। ନେ କା ପ୍ରୟୋଗ, ନେ କା ପ୍ରୟୋଗରେ ଏଇ ନେ ନେ ହେଲା କର୍ତ୍ତା କାରକର ଚିହ୍ନ। ଯେରକ ଓଡ଼ିଆରେ କର୍ତ୍ତା କାରକର ଚିହ୍ନ ହୁଏ ଟି, ଟାଏ, ଗୁଡ଼ିକ, ଗୁଡ଼ାଏ, ମାନେ, ଏଗୁଡ଼ିକ ହେଲା କର୍ତ୍ତା କାରକର ଚିହ୍ନ। ହିନ୍ଦୀର ମଧ୍ୟ ସେହିପରି କର୍ତ୍ତା କାରକର ଚିହ୍ନ ହେଲା ନେ। ସେଇ ନେର ଅର୍ଥ ଆମ ଓଡ଼ିଆରେ ମୁଁ ଯେତିକି କହିଲି ଟି, ଟାଏ, ଗୁଡ଼ିକ, ଗୁଡ଼ାଏ, ମାନେ ସବୁ ଅର୍ଥକୁ ହିଁ ସେ ପ୍ରୟୋଗ ହେଇଥାଏ। ତେବେ କିଭଳି ପ୍ରୟୋଗ ହୁଏ ଗୋଟିଏ ଶବ୍ଦକୁ ନେଇକି ଆମେ ପରୀକ୍ଷା କରି ଦେଖିବା। ଧରାଯାଉ ବାଳକଟି, ଆମେ ତାକୁ ହିନ୍ଦୀରେ ଲେଖିବା ବାଲକ, ବାଲକ ନେ। ଏଟା ଲେଖିଲେ ବାଲକ ନେ। ଆର ଲେଖିବାର ଶୈଳୀକୁ ଲକ୍ଷ୍ୟ କର। ବାଲକ ନେ ମୁଁ ଛାଡ଼ି କରି ଲେଖିଛି। ବାଲକ ଆଉ ନେ ଦୁଇଟି ଶିରରେଖା ଅଲଗା ଅଲଗା ଦେଇଛି। ଅର୍ଥାତ୍ ଏଇଠୁ ଆମେ ଗୋଟିଏ ନିୟମ ଶିଖିବା ଯେ ଯେତେବେଳେ ନାଉନ୍ ସହିତ ବା ବିଶେଷ୍ୟ ପଦ ସହିତ ଆମର କର୍ତ୍ତାକାରକର ଚିହ୍ନ ନେର ପ୍ରୟୋଗ ହେବ, ସେତେବେଳେ ଅଲଗା ଶିରରେଖାରେ ପ୍ରୟୋଗ ହେବ। ରାମ ନେ ଅଲଗା ଶିରରେଖା ହେବ, ବାଲକ ନେ ଅଲଗା ଶିରରେଖା ହେବ, ଆଦମୀ ନେ ଅଲଗା ଶିରରେଖା ହେବ। କାରଣ ସେଟା ହେଲା ନାଉନ୍। ନାଉନ୍ ସହିତ ନେ ଯେତେବେଳେ ମିଶିବ ଗୋଟିଏ ଶିରରେଖାରେ ଲେଖାଯାଇପାରିବ ନାହିଁ। ତାକୁ ଯଦି ଆମେ ଲେଖିବା ହିନ୍ଦୀରେ ସେଟାକୁ ଭୁଲ ଧରାଯିବ। ତେବେ ବାଲକ ନେ ତା ମାନେ ହେଲା ବାଳକଟି। ଯଦି ତାକୁ ଆମେ ବହୁବଚନରେ କରିବା ବାଲକୌ ନେ ହେବ, ତାର ବହୁବଚନଟା ହେଲା ବାଲକୌନେ, ବାଲକୌନେ ଅର୍ଥାତ୍ ବାଳକମାନେ। ଏଇଟା ଏକ ବଚନରେ ନେର ପ୍ରୟୋଗ ହେଇଛି, ବହୁ ବଚନରେ ବାଲକୌ ନେ ହେଇଛି। ନେ ନେ ସମାନ ରହିଲା, କିନ୍ତୁ ପରିବର୍ତ୍ତନ କେଟା ହେଇଛି ଲକ୍ଷ୍ୟ କର। ବାଳକ ହେଇଛି ବାଲକୌ ନେ। ସେଇଭଳି ସମସ୍ତ ଶବ୍ଦ ଏଇ ପ୍ରକାରର ପ୍ରୟୋଗ ହେଇଥାଏ। ଇଏ କର୍ତ୍ତା କାରକର ନେର ପ୍ରୟୋଗ ହେଇଥାଏ। ପୁଣି ଆମେ ଦେଖିବା ଯେ ଯଦି ଏଇ ନେ ସର୍ବନାମ ସହିତ ପ୍ରୟୋଗ ହେବ, ସେ କେଉଁପରି ରୂପ ନେବ। ସର୍ବନାମ ଧରାଯାଉ ମେ, ମେ ଗୋଟିଏ ସର୍ବନାମ। ଏଇ ମେର ଦୁଇଟା ଏକାର ଦେଇକି ଅନୁସାର ଦିଆହେଇଛି, ତା ମାନେ ହେଉଛି ମୁଁ। ତା ସହିତ ଯେତେବେଳେ ଆମେ ନେର ପ୍ରୟୋଗ କଲେ, ସେତେବେଳେ ଆମେ କ'ଣ କରିବା ନା ମେନେ ଲେଖିବା। ଏଇ ଯେଉଁ ମେନେ ଲେଖିବା, ତାର ଲେଖାର କୌଶଳକୁ ଲକ୍ଷ୍ୟ କର। ଇଏ ଗୋଟିଏ ଶିରରେଖାରେ ହିଁ ରହିବ। ଅର୍ଥାତ୍ ଏଇଠୁ ଆମେ ଜାଣିବା, ଯେତେବେଳେ ନେ ଏଇ ଆମର ବିଭକ୍ତିର ଚିହ୍ନ ବା ପର୍ସର ଯେତେବେଳେ ସର୍ବନାମ ସହିତ ସିଏ ମିଶିବ ବା ସର୍ବନାମ ସହିତ ଯେତେବେଳେ ସିଏ ଲେଖାଯିବ, ସେତେବେଳେ ମିଶିକରି ଲେଖାଯାଇପାରିବ। ଅର୍ଥାତ୍ ତାକୁ ଯୋଡ଼ିକି ଏମିତି ଗୋଟିଏ ଶିରରେଖାରେ ଲେଖାଯାଇପାରିବ। ସେହିପରି ଆମେ ଧରାଯାଉ ମେନେ, ହୋମନେ, ସେମିତି ଆସିବ। ହୋମନେ ଗୋଟିଏ ଶିରରେଖାରେ ଆସିବ। ଆଚ୍ଛା, ତାପରେ ଉସ୍ ସହିତ ନେ ଯେତେବେଳେ ଓହ ସହିତ ନେ ମିଶିଲା, ଧରାଯାଉ ଓହ, ଓହ, ଓହ ହେଲା ସେ, ତା ସହିତ ଆମର ନେର ପ୍ରୟୋଗ କଲେ ତେବେ ଇଏ ହେବ ଉସ୍ନେ। ଇଏ ହେଉଛି ତାର ତିର୍ଯକ ରୂପ ଉସ୍ନେ। ଓହ ପ୍ଲସ୍ ନେ is equal to ଉସ୍ନେ। ତାର ମାନେ ହେଉଛି ସେ। ଉସ୍ନେର ଅର୍ଥ ହେଉଛି ସେ। ଓହ ମାନେ ସେ, ତା ସହିତ ନେ ମିଶିଲା, ହେଲା ଉସ୍ନେ। ସେଇ ଉସ୍ନେ ମାନେ ବି ସେ। ଧରାଯାଉ we plus ନେ ହେଲା, we plus ନେ is equal to ଉନ୍ହନେ। ହର୍ଷ ଉ ଅଧା ଦନ୍ତେନରେ ଓ ତଇରେ ଓ କାର ଅନୁସାର ଦନ୍ତେନରେ ଏକାରେ ନେ, ଉନ୍ହନେ, ତା ମାନେ ସେମାନେ। We ମାନେ ସେମାନେ, ତା ସହିତ ନେର ପ୍ରୟୋଗ ହେଲା, ହେଲା ଉନ୍ହନେ। ଏହିପରି ଆମର ସର୍ବନାମ ସହିତ ବିଭକ୍ତି ଯେତେବେଳେ ପ୍ରୟୋଗ ହେଉଛୁ ନେଟା, ସେତେବେଳେ ତାର ତିର୍ଯକ ରୂପ ହେଉଛୁ। ଅର୍ଥାତ୍ ଇହ ପ୍ଲସ୍ ନେ ଇସ୍ନେ, ଇୟ ପ୍ଲସ୍ ନେ ଇନ୍ନେ, ଜ ପ୍ଲସ୍ ନେ ଜିସ୍ନେ, ଜ ବହୁବଚନରେ ନେ ଜିହ୍ନନେ, ଏଇଭଳି ତାର ରୂପ ହେଇଥାଏ। ଅର୍ଥାତ୍ ଆମେ ଜାଣିବା ଦରକାର ଯେ ସେଇଟା ଗୋଟିଏ ଶିରରେଖାରେ ହିଁ ପ୍ରୟୋଗ ହୁଏ। ଏଗୁଡ଼ିକ ହେଲା ଆମର ନେ ପ୍ରୟୋଗର ଏଇଟାକ ପର୍ସର ବା ବିଭକ୍ତିର ଚିହ୍ନ ରୂପରେ ସେ ପ୍ରୟୋଗ ହୁଏ। ଆଉ ଗୋଟିଏ କଥାକୁ ଆମେ ଯିବା ଯେ ନେଟା କେଉଁ ଶବ୍ଦ ବା କେଉଁ କ୍ରିୟା ପାଖରେ ପ୍ରୟୋଗ ହୁଏ। ନେ ସାଧାରଣତଃ ସକର୍ମକ କ୍ରିୟା ଥିଲେ ତା ପାଖରେ ପ୍ରୟୋଗ ହେଇଥାଏ। ସକର୍ମକ କ୍ରିୟା କେଉଁ ଗୁଡ଼ିକ ସବୁ ସକର୍ମକ କ୍ରିୟା? ଧରାଯାଉ ପଢ଼ନା। ପଢ଼ନା ଗୋଟିଏ ସକର୍ମକ କ୍ରିୟା। ଆମେ ଦେଖିବା କେଉଁ ଗୁଡ଼ିକ ସକର୍ମକ କ୍ରିୟା। ପଢ଼ନା, ପଢ଼ନା ଗୋଟିଏ ସକର୍ମକ କ୍ରିୟା ହେଲା ପଢ଼ନା, ଏଟା ଗୋଟିଏ ସକର୍ମକ କ୍ରିୟା। ଖାନା, ଏଟା ଗୋଟିଏ ସକର୍ମକ କ୍ରିୟା। ପଢ଼ନା, ଖାନା, ଦେନା, ପିନା, କାଟନା, ଖୋଦନା, ଏଗୁଡ଼ିକ ସବୁ ସକର୍ମକ କ୍ରିୟା। ଏଇ ସକର୍ମକ କ୍ରିୟା ପାଖରେ ଅତୀତ କାଳରେ ନେର ପ୍ରୟୋଗ ହେଇଥାଏ। ଆଉ କେତେକ କ୍ରିୟା ଅଛି ଯେଗୁଡ଼ିକ ବଲନା, ଭୁଲନା, ବକନା ଆଉ ଲାନା, ଏଇସବୁ କ୍ରିୟା ପାଖରେ ନେର ପ୍ରୟୋଗ ହେବ ନାହିଁ। ସେଟା ସକର୍ମକ ହେଲେ ବି ସେଠି ନେର ପ୍ରୟୋଗ ହେବ ନାହିଁ। ଅକର୍ମକ କ୍ରିୟା ପାଖରେ ନେର ପ୍ରୟୋଗ ଆଦୌ କରିବ ନାହିଁ। ଅକର୍ମକ କ୍ରିୟା କିଏ? ଧରାଯାଉ ଆନା, ଜାନା, ଭାଗନା, ତେରନା, କୁଦନା, ରୋନା, ହସନା, ଉଠନା, ବେଠନା, ଏଇଗୁଡ଼ିକ ସବୁ ହେଲା ଅକର୍ମକ କ୍ରିୟା। ଏଇ ଅକର୍ମକ କ୍ରିୟା ପାଖରେ ନେର ପ୍ରୟୋଗ କରିବ ନାହିଁ। କେତେକ ଅକର୍ମକ କ୍ରିୟା ଅଛି, ସେଇଠାରେ ନେର ପ୍ରୟୋଗ ହେଇଥାଇପାରେ। କିପରି? ନହାନା, ଛିଙ୍କନା, ଥୁକନା, ଖାଁସନା, ଏଗୁଡ଼ିକ ଅକର୍ମକ କ୍ରିୟା। ଅକର୍ମକ କ୍ରିୟା ହେଲେ ବି ସେଥିରେ ନେର ପ୍ରୟୋଗ ହେବ ଭୂତକାଳରେ। କେମିତି କାଳରେ ହେଉଛି ମୁଁ ତାକୁ ଆପରେ ଦେଖେଇ ଦେଉଛୁ। ତାପରେ ଦେଖିବା ଯେ ନେର ପ୍ରୟୋଗ ଯେ ପ୍ରେରଣାର୍ଥକ କ୍ରିୟା ପାଖରେ ନେର ପ୍ରୟୋଗ ହେବ। ଆମର ପ୍ରେରଣାର୍ଥକ କ୍ରିୟା ସକର୍ମକ ପ୍ରେରଣାର୍ଥକ ହେଲେ ବି ନେର ପ୍ରୟୋଗ ହେବ। ଅକର୍ମକ କ୍ରିୟାକୁ ନେଇ ଯଦି ପ୍ରେରଣାର୍ଥକ କ୍ରିୟା ହେଇଥାଏ, ସେଥିରେ ମଧ୍ୟ ନେର ପ୍ରୟୋଗ ହେବ। ଅର୍ଥାତ୍ ସମସ୍ତ ପ୍ରେରଣାର୍ଥକ କ୍ରିୟା ପାଖରେ ନେର ପ୍ରୟୋଗ ହୋଇଥାଏ।
ଏଇଟାକ ଗୋଟିଏ ପ୍ରକାର ସୂତ୍ରକୁ ମନେ ରଖିତେ ପଡ଼ିବ। ତାପରେ ଦେଖିବା ଯେ ସଂଯୁକ୍ତ କ୍ରିୟା ଯଦି ଆସିଲା ବାକ୍ୟରେ, ସେଇ ସଂଯୁକ୍ତ କ୍ରିୟାରେ ଯଦି ପ୍ରଥମଟା ଥିବ ସକର୍ମକ, ତେବେ ନେର ପ୍ରୟୋଗ ହେବ। ଗୋଟେ ଉଦାହରଣ ନେବା, ରାମ ହଁସ ଦିଆ। ଏଠି ପ୍ରଥମଟା ଅଛି କିସ? ହସନା। ହସନାଟା ଅକର୍ମକ, ଏଠି ନେର ପ୍ରୟୋଗ ହେବ ନାହିଁ। ଯଦି ପ୍ରଥମଟା ସକର୍ମକ ଥିବ, ସେଠି ନେର ପ୍ରୟୋଗ ହେବ, ଅକର୍ମକ ଥିଲେ ହେବ ନାହିଁ। ଅର୍ଥାତ୍ ସଂଯୁକ୍ତ କ୍ରିୟାରେ ପ୍ରଥମ କ୍ରିୟା ସକର୍ମକ ଥିଲେ ନେର ପ୍ରୟୋଗ ହେବ, ପ୍ରଥମ କ୍ରିୟା ଯଦି ଅକର୍ମକ ଥିବ ନେର ପ୍ରୟୋଗ ହେବ ନାହିଁ। ଉଦାହରଣ ହେଲା ରାମ ହଁସ ଦିଆ, ଏଠି ନେର ପ୍ରୟୋଗ ହେଇପାରିବ ନାହିଁ। ଆଉ କେତେକ ସହାୟକ କ୍ରିୟା ରୂପରେ ଯେତେବେଳେ ପ୍ରୟୋଗ ହୁଏ, ସେତେବେଳେ ବି ନେର ପ୍ରୟୋଗ ହୁଏନି। କେଗୁଡ଼ିକ? ଲଗ୍ନା, ଜାନା, ସକନା, ଚୁକୁନା, ଏଗୁଡ଼ିକ ସହାୟକ କ୍ରିୟା, ଏଠି ନେର ପ୍ରୟୋଗ ହେବ ନାହିଁ। ଯେମିତି ରାମ ଖା ଚୁକା, ଚୁକୁନା କ୍ରିୟା ଲାଗିଛି, ଏଠି ନେର ପ୍ରୟୋଗ ହେବନି। ସେରକ ଗୋପାଳ ମାନେ କହ ସକା, ଏଠି ନେର ପ୍ରୟୋଗ ହେବନି, ସକନା କ୍ରିୟା ଲାଗିଛି। ହରି ପାନି ପିନେ ଲଗା, ଏଠି ଲଗ୍ନା କ୍ରିୟା ଲାଗିଛି, ଏଠି ନେର ପ୍ରୟୋଗ ହେବନି। ତେବେ ଏଇଗୁଡ଼ିକ ସବୁ ନେର ପ୍ରୟୋଗ ହେବ, ନେର ପ୍ରୟୋଗ ହେବ ନାହିଁ, ଏ କଥାକୁ ଧ୍ୟାନ ଦେବା। ତାପରେ ଆମେ ଦେଖିବା ଯେ କାଳ ଅନୁସାରେ କେମିତି ନେର ପ୍ରୟୋଗ ହେଉଛୁ, ସେ ବାକ୍ୟର କିପରି ହେଉଛୁ ଏବଂ ତାର ସବୁ ଟିକିଏ ଭଲ ଭାବରେ ଏଇଠି ଧାରଣା ନେବା। କାଳ ଅନୁସାରେ କେବଳ ଭୂତକାଳ ବା ପାଷ୍ଟ ଟେନ୍ସ ବା ଅତୀତ କାଳରେ ନେର ପ୍ରୟୋଗ ହୋଇଥାଏ। ବର୍ତ୍ତମାନ କାଳ ବା ପ୍ରେଜେଣ୍ଟ ଟେନ୍ସରେ ବା ତତ୍କାଳିକ ବର୍ତ୍ତମାନ କାଳରେ ନେର ପ୍ରୟୋଗ ହୁଏ ନାହିଁ। ଭବିଷ୍ୟତ କାଳ, ଭବିଷ୍ୟତ କାଳ ଯାହାକୁ ଆମେ ଇଂରାଜୀରେ କହୁଛେ ଫ୍ୟୁଚର ଟେନ୍ସ, ସେଥିରେ ନେର ପ୍ରୟୋଗ ହେବ ନାହିଁ। ତେବେ ଆମେ ଦେଖିବା ଯେ ଭୂତକାଳରେ ନେର ପ୍ରୟୋଗ ହୁଏ। ଏଇଠି ଯେତେବେଳେ ନେଟା ଲାଗିବ ବାକ୍ୟରେ, ସେତେବେଳେ ଆମକୁ ବୁଝିବାକୁ ହେବ ଯେ କର୍ତ୍ତାର କାର୍ଯ୍ୟଟି ସରିଯାଇଛି, ଅର୍ଥାତ୍ କାର୍ଯ୍ୟର ପରିସମାପ୍ତିର ସୂଚନା ମିଳେ ନେରେ। ଯଦି କାର୍ଯ୍ୟଟି ଚାଲୁଥିବ ତେବେ ନେର ପ୍ରୟୋଗ ହେଇପାରିବ ନାହିଁ। ଯେତେବେଳେ କାର୍ଯ୍ୟଟି ସରିଯିବ, କର୍ତ୍ତାର କାର୍ଯ୍ୟଟି ଯେତେବେଳେ ସରିଯିବ, ପୁରା ଫିନିଶ୍ଡ, ସରିଯାଉଥିବାର ବୁଝା ପଡ଼ିବ, ସେତେବେଳେ ଯାଇକି ସକର୍ମକ କ୍ରିୟା ପାଖରେ ନେର ପ୍ରୟୋଗ କରିବା, ଅକର୍ମକ କ୍ରିୟା ପାଖରେ ନେର ପ୍ରୟୋଗ କରିବା ନାହିଁ। ତେବେ ଆଗର ଆମେ ଗୋଟିଏ ଗୋଟିଏ ଲକ୍ଷ୍ୟ କରିବା ଯେ କାଳ ଅନୁସାରେ କେଉଁ କାଳରେ କେଉଁ ଧାରାରେ ନେର ପ୍ରୟୋଗ ହେଉଛି। ଆଗରେ ଦେଖିବା ଯେ ମୁଁ ଗୋଟିଏ ବାକ୍ୟ ଲେଖୁଅଛି, ରାମ ନେ ଖାୟା। ରାମ ନେ ଖାୟା। ଏଇଠି ଲକ୍ଷ୍ୟ କର, ରାମ ନେ ଖାୟା ଅର୍ଥାତ୍ ଏଇଠି ରାମ ଖାଇଲା। ଏଇଟା ପାଷ୍ଟ ଟେନ୍ସର ବା ଭୂତକାଳର ବାକ୍ୟ। ଭୂତକାଳର ଇଏ ସାମାନ୍ୟ ଭୂତର ବାକ୍ୟ ବା ସିମ୍ପଲ ପାଷ୍ଟର ବାକ୍ୟ। ଏଇ ବାକ୍ୟକୁ ଲକ୍ଷ୍ୟ କର, ଏଥିରେ କୌଣସି ସାହାଯ୍ୟକାରୀ କ୍ରିୟା ଲାଗିନାହିଁ ଏବଂ ଏଇଠି ଖାନା କ୍ରିୟାଟି ସକର୍ମକ, ସେଇଥିପାଇଁ ଏଇଠି ନେର ପ୍ରୟୋଗ ହେଲା। ଆଉ ଗୋଟେ କଥାକୁ ଲକ୍ଷ୍ୟ କର ଯେ ଏଇଠି ଯେତେବେଳେ ରାମ ସହିତ ନେ ଲାଗିଲା, ସେତେବେଳେ ରାମର ଲିଙ୍ଗ ବା ବଚନ କ୍ରିୟା ଉପରେ ପ୍ରଭାବ ପକେଇ ପାରିଲା ନାହିଁ। ଆଉ ଗୋଟେ ବାକ୍ୟ ଲକ୍ଷ୍ୟ କର, ସୀତା, ସୀତା ନେ ଖାୟା, ସୀତା ନେ ଖାୟା। ଏଇଠି ସୀତା ସ୍ତ୍ରୀଲିଙ୍ଗ, କିନ୍ତୁ ଖାଇ ହେଲା ନାହିଁ, ଖାୟା ହେଲା। କାରଣ କ'ଣ?
କାରଣ ଏଠି ନେର ପ୍ରୟୋଗ ହେଇଛି। ଅର୍ଥାତ୍ ଆମେ କ'ଣ ଜାଣିଲେ? ଯଦି କର୍ତ୍ତା ସହିତ ନେର ପ୍ରୟୋଗ ହୁଏ, ତେବେ କର୍ତ୍ତାର ଲିଙ୍ଗ ବା ବଚନ କ୍ରିୟା ଉପରେ ପ୍ରଭାବ ପକେଇ ପାରିବ ନାହିଁ। କ୍ରିୟା ପୁଲିଙ୍ଗ ଏକ ବଚନରେ ରହିବ। ସେଇଥିପାଇଁ ରାମ ନେ ଖାୟା, ସୀତା ନେ ଖାୟା ହେଲା। ଧରାଯାଉ ଆମେ ନେ ଲଗେଇବା ନାହିଁ, ବାକ୍ୟ କ'ଣ ହବ? ରାମ ଖାତା ହେ, ଏଇଟା ଆସିଯିବ ରାମ, ରାମ ଖାତା ହେ, ସୀତା ଖାତି ହେ। ଏଠି ହେଲା ସୀତା ଖାତି ହେ। ଏଠି ଲକ୍ଷ୍ୟ କର, ଏଠି ଖାତି ହେଇଗଲା ସୀତା, କାରଣ ସୀତା ସହିତ ନେର ପ୍ରୟୋଗ ହେଇନାହିଁ। ଯେତେବେଳେ ସୀତା ସହିତ ନେର ପ୍ରୟୋଗ ହେଇଯିବ, ଅର୍ଥାତ୍ କର୍ତ୍ତା ସହିତ ନେର ପ୍ରୟୋଗ ହେଲେ କର୍ତ୍ତାର ଲିଙ୍ଗ ବା ବଚନ କ୍ରିୟା ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ସେତେବେଳେ କ୍ରିୟାଟି ପୁଲିଙ୍ଗ ଏକ ବଚନରେ ରହିବ। ସେଥିପାଇଁ ରାମ ନେ ଖାୟା, ସୀତା ନେ ଖାୟା ହେଇଛି। ସୀତା ନେ ଖାଇ କେବେ ବି ଲେଖିବ ନାହିଁ। ତାପରେ ଲକ୍ଷ୍ୟ କରିବା, ଏଇ ବାକ୍ୟକୁ ଲକ୍ଷ୍ୟ କର। ଏଇ ବାକ୍ୟରେ କର୍ମ ନାହିଁ, ଏଠି କେବଳ ସକର୍ମକ କ୍ରିୟାର ପ୍ରୟୋଗ ହେଇଛି, କର୍ମ ନାହିଁ। ଆମେ ଗୋଟିଏ ଗୋଟିଏ କର୍ମ ନେଇକି ପରୀକ୍ଷା କରିବା କ'ଣ ହେଉଛୁ ଦେଖିବା। ରାମ ନେ, ରାମ ନେ ରୋଟି ଖାଇ, ରାମ ନେ ରୋଟି ଖାଇ, ସୀତା ନେ, ସୀତା ନେ କେଲା ଖାୟା, କେଲା ଖାୟା। ଏଇଠିକି ଲକ୍ଷ୍ୟ କର, ରାମ ନେ ରୋଟି ଖାଇ, ଅର୍ଥାତ୍ ଏଇଠି ରାମ ପାଇଁ ଖାଇ ହେଇନାହିଁ, ଏଇ ରୋଟି ପାଇଁ, ଏଇ ରୋଟି ପାଇଁ ଖାଇ ହେଇଛି। କାରଣ ଏଇ ବାକ୍ୟରେ ରୋଟି କର୍ମ, ଆଉ ଏଇ କର୍ମଟି ସ୍ତ୍ରୀଲିଙ୍ଗ, ସେଇଥିପାଇଁ ସେ ଖାଇ ହେଲା। ଅର୍ଥାତ୍ କ'ଣ ଜାଣିଲେ? ଯଦି ବାକ୍ୟରେ କର୍ତ୍ତା ସହିତ ନେର ପ୍ରୟୋଗ ହେଇଥିବ ଏବଂ ସେ ବାକ୍ୟରେ ଯଦି କର୍ମ ଥାଏ, ତେବେ ସେଇ କର୍ମ ସହିତ ଯଦି କ ପରସର୍ଗ ଲାଗି ନଥାଏ, ଅର୍ଥାତ୍ ଦେଖ ଏଠି କିଛି ପରସର୍ଗ ବା ବିଭକ୍ତିର ଚିହ୍ନ ଲାଗିନାହିଁ, ତେଣୁ ଏଇ କର୍ମ ଅନୁସାରେ ହିଁ କ୍ରିୟାଟି ହେବ। କର୍ମ ଏଠି ରୋଟି, ଏଟା ସ୍ତ୍ରୀଲିଙ୍ଗ, ସେଥିପାଇଁ ଖାଇ ହେଲା। ତାପରେ ଦେଖିବା ସୀତା ନେ କେଲା ଖାଇବା, ବାକ୍ୟକୁ ବୁଝିବା। ସୀତା ସହିତ ନେ ଲାଗିଛି। ଆମର ନିୟମ ଅନୁସାରେ ଯଦି କର୍ତ୍ତା ସହିତ ନେ ଲାଗିବ, କର୍ତ୍ତାର ଲିଙ୍ଗ ବା ବଚନ କ୍ରିୟା ଉପରେ ପ୍ରଭାବ ପକାଇ ପାରିବ ନାହିଁ। ବର୍ତ୍ତମାନ ଏଇଠି ଆସିବ କିଏ? କର୍ମ। କର୍ମ କିଏ? କେଲା। କେଲା ହେଉଛି ପୁଲିଙ୍ଗ, ସେଇଥିପାଇଁ ଖାୟା ହେଲା। ଯଦି କେଲାଟି ପୁଲିଙ୍ଗ ବହୁ ବଚନରେ ଥାନ୍ତା, କେଲେ ଥାନ୍ତା, ତେବେ ଏଇଠି ଖାଏ ହେଇଥାନ୍ତା। ହେଲା। ତେବେ ଏଇଠି ଆମେ ଜାଣିଲେ ଯେ କର୍ମ ଅନୁସାରେ କ୍ରିୟା ହେଉଅଛି। ଅର୍ଥାତ୍ କର୍ମ ଯଦି ଏକ ବଚନରେ ରହିବ, କ୍ରିୟା ବି ଏକ ବଚନକୁ ଯିବ। କର୍ମ ଯଦି ବହୁ ବଚନରେ ରହିବ, କ୍ରିୟା ବି ବହୁ ବଚନକୁ ହେବ। ତେବେ ଏ ବାକ୍ୟ ହେଉଛୁ ଆମର କର୍ମ ଅନୁସାରେ ହେଲା। ତାପରେ ଦେଖିବା, ଯଦି ଏଇ ବାକ୍ୟରେ କର୍ମ ସହିତ କ ପରସର୍ଗ ଯଦି ଲାଗିଯିବ କ'ଣ ହେବ? ତାପରେ ଲକ୍ଷ୍ୟ କର, ଏଠି ରାମନେ ରୋଟି କୋ ହେବ। ଧରାଯାଉ ମୁଁ ଲେଖିବି ଯେ ରାମନେ ରୋଟି କୋ, ଏଠି କୋ ଲଗେଇଲି, ଏଠି ସେ ପୁଣି ଖାୟା ହେଇଯିବ। ଧରାଯାଉ ସାର୍ ସୀତାନେ, ସୀତାନେ କେଲେ କୋ, କେଲେ କୋ, ସିଏ ଆସିଗଲା ଖାୟା। ଅର୍ଥାତ୍ ଏଇଠି ଲକ୍ଷ୍ୟ କର, ଏଇଠି ଯେତେବେଳେ ରୋଟି ସହିତ କ ପରସର୍ଗ ଲାଗି ନଥିଲା ସେତେବେଳେ ଖାଇ ହେଉଥିଲା। ଯେତେବେଳେ ରୋଟି ସହିତ କ ପରସର୍ଗ ଲାଗିଗଲା, ସେତେବେଳେ ପୁଣି ଆମର କର୍ମର ଲିଙ୍ଗ ବା ବଚନ ଅଟକି ଗଲା, ସେଟା ଆଉ କ୍ରିୟା ଉପରେ କୌଣସି ପ୍ରଭାବ ପକାଇ ପାରିଲା ନାହିଁ। ଯଦି କ୍ରିୟା ଉପରେ କାହାରି ପ୍ରଭାବ ପଡ଼ିବ ନାହିଁ, କର୍ତ୍ତାର ବି ପଡ଼ିବ ନାହିଁ, କର୍ମର ବି ପଡ଼ିବ ନାହିଁ, ତେବେ କ୍ରିୟାଟି ପୁଲିଙ୍ଗ ଏକ ବଚନ ରୂପରେ ରହିବ। ସେଇ ଦୃଷ୍ଟିରୁ ସେ ଖାୟା ହେଇକି ରହିଲା, ସେ ଆଉ ଚେଞ୍ଜ ହେବ ନାହିଁ। ସେରକମ ଆମର କେଲେ ବି କେଲେକ ଏଠି ହେଇଗଲା। ଏଇଟା ଆମେ ଗୋଟିଏ କ୍ରିୟା କଥା କହିଲେ ବା ଗୋଟିଏ କର୍ମ କଥା କହୁଛେ। ଯଦି ଏକାଧିକ କର୍ମ ଥିବ, କ'ଣ ରାମ ହୋଟେଲକୁ ଯାଇକି ଖାଲି ଗୋଟେ ରୁଟି ଧରି ଖାଇକି ପଳେଇ ଆସିବ କି? ସେଟା ତ ନୁହେଁ। ସେ ଯାହା ଖାଇଲା ସବୁ କର୍ମ ଖାଇଲା, ଅର୍ଥାତ୍ ରୋଟି ଖାଇବ, ଡାଲ ଖାଇବ, ରସଗୋଲା ଖାଇବ, ସବୁ ରକମ ଖାଇବ। ତେବେ ଯେତେବେଳେ ଏକାଧିକ କର୍ମ ସେଇଠି ରହିବ, ତେବେ ସେତେବେଳେ କ'ଣ ହେବ? ଶେଷ କର୍ମ ଅନୁସାରେ କ୍ରିୟା ପ୍ରଭାବିତ ହେବ। କେମିତି? ରାମ ନେ ରୋଟି ଦାଲ ରସଗୋଲା ଖାୟା ହେବ। ଯଦି ଦୁଇଟା ରସଗୋଲା ଖାଇଲା କି ବେଶୀ ରସଗୋଲା ଖାଇଲା, ରାମ ନେ ରୋଟି ଦାଲ ରସଗୁଲେ ଖାଏ, ସେତେବେଳେ ଚେଞ୍ଜ ହେଇଯିବ। ଅର୍ଥାତ୍ ଏକାଧିକ କର୍ମ ରହିଲେ କ୍ରିୟାଟି ଶେଷ କର୍ମ ଅନୁସାରେ ପରିବର୍ତ୍ତିତ ହେବ। ଯେତେବେଳେ ଶେଷ କର୍ମରେ ଯଦି କ ଲାଗିଗଲା, ଅର୍ଥାତ୍ ରାମ ନେ ରୋଟି ଦାଲ ରସଗୁଲେ କ ଯଦି ହେଇଯାଇଛି, ତେବେ ସିଏ ପୁଣି କ୍ରିୟା ପୁଲିଙ୍ଗ ଏକ ବଚନରେ ରହିଯିବ, ସେଟା କାହାରି ଦ୍ୱାରା ପ୍ରଭାବିତ ହେବ ନାହିଁ। ଏଇଟା ହେଉଛି ଆମର ନେ ପରସର୍ଗର ଲାଗିବ ଯେତେବେଳେ କାଳ ଅନୁସାରେ, ସେତେବେଳେ ତାର ପ୍ରୟୋଗ ହେଇଥାଏ। ତେବେ ଦେଖିବା ଯେ କେଉଁ କେଉଁ କାଳରେ ନେର ପ୍ରୟୋଗ ହେଉଛୁ ନା ଭୂତକାଳରେ ହେଉଛୁ। ଆମର ସାମାନ୍ୟ ଭୂତରେ ହେଲା, ଆସନ୍ନ ଭୂତରେ ହେବ, ପୂର୍ଣ୍ଣ ଭୂତରେ ହେବ, ଅପୂର୍ଣ୍ଣ ଭୂତରେ ହେବ ନାହିଁ। କାହିଁକି ନା ଅପୂର୍ଣ୍ଣ ଅର୍ଥାତ୍ କର୍ତ୍ତାର କାର୍ଯ୍ୟଟି ଆନକମ୍ପ୍ଲିଟ୍, ସେଟା କଣ୍ଟିନ୍ୟୁ କରୁଛୁ, କମ୍ପ୍ଲିଟ୍ ହେଇନାହିଁ, ସରିନାହିଁ, ସେଇଥିପାଇଁ ସେଠାରେ ନେର ପ୍ରୟୋଗ ହେଇପାରିବ ନାହିଁ। ହେଲା। ତାପରେ ଆଉ ସନ୍ଦିଗ୍ଧ ଭୂତରେ ବି ହେବ, ହେତୁ ହେତୁ ମଦରେ ବି ହେଇପାରିବ, ସେଠି ନେର ପ୍ରୟୋଗ ହେବ। କେବଳ ସକର୍ମକ କ୍ରିୟା ଥିଲେ, ଅକର୍ମକ କ୍ରିୟା ଥିଲେ ଆଦୌ ନେର ପ୍ରୟୋଗ ହେଇପାରିବ ନାହିଁ। ଏଇ ତ ହେଲା ନେ ପ୍ରୟୋଗର କେତେକ କଥା। ତାପରେ ଲକ୍ଷ୍ୟ ରଖିବା ଯେ ଯେତେବେଳେ ଆମେ ନେର ପ୍ରୟୋଗ କରିବା, ସେତେବେଳେ ଲେଖିବା ଶୈଳୀ ତୁମକୁ ପ୍ରଥମରେ କୁହାହେଇଛି ଯେ କର୍ତ୍ତା ସହିତ ଯେତେବେଳେ ତୁମେ ଲେଖୁଥିବ ନେଟା, ସେତେବେଳେ ଛାଡ଼ିକି ଟିକେ ରଖିବ, କିନ୍ତୁ ପରସର୍ଗ ବା ଯେତେବେଳେ ସର୍ବନାମ ସହିତ ସିଏ ମିଶିବ, ସେତେବେଳେ ସେଟା ମିଶିକି ଲେଖାଯାଇପାରିବ। ଏଇସବୁ ନେର ପ୍ରୟୋଗର କେତେକ ସୂତ୍ର, ତାକୁ ଷ୍ଟିକ୍ ସବୁ କୁହାଗଲା। ତାପରେ ଆମର ଆଉ ଅନ୍ୟ ସବୁ ଗ୍ରାମାର ରହିଛି, ସେଗୁଡ଼ିକ ଆମେ ଆସ୍ତେ ଆସ୍ତେ ତୁମ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରିବା। ତେବେ ବେଶୀ ସମୟ ତ ଭିଡ଼ିଓଟାକୁ ନେବାକୁ ମୁଁ ଚାହୁଁନାହିଁ, ତ ଏତିକି ସମୟରେ ତାକୁ ଟିକେ ବୁଝିବାକୁ ଚେଷ୍ଟା କରିବ। ଯଦି କିଛି ନ ବୁଝି ହେଲା, ତେବେ ମୋତେ କମେଣ୍ଟ କରିବ। ଆଉ ଭିଡ଼ିଓ ଯଦି ତୁମକୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ହଉ, ନମସ୍କାର।